ପିଲାମାନେ, ଆଲୋକର ଦ୍ୱୈତ ପ୍ରକୃତି ବା ଆଲୋକ ତରଙ୍ଗ, ଉଭୟ ତରଙ୍ଗ ଏବଂ କଣିକା ଆକାରରେ ଗତି କରେ, ଏ ବିଷୟରେ ଆମେ ସମସ୍ତେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲୁ ଏବଂ ସେ ବିଷୟରେ ଆମେ ଜାଣିଥିଲୁ। ଗୋଟିଏ ବସ୍ତୁ ଉପରେ ଆଲୋକ ପଡ଼ି ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟରେ ପହଞ୍ଚିଲେ ଆମେ ବସ୍ତୁଟିକୁ ଦେଖିପାରୁ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାହେଲେ ପିଲାମାନେ, ଆସ ବର୍ତ୍ତମାନ ଆମେ ଆଲୋକର ପ୍ରତିଫଳନ ବିଷୟରେ ହିଁ ଆଲୋଚନା କରିବା। ତାହେଲେ କେଉଁ ବିଷୟରେ ଆଲୋଚନା କରିବା ପିଲାମାନେ? ଆଲୋକର ପ୍ରତିଫଳନ ବିଷୟରେ ଆଲୋଚନା କରିବା। ପିଲାମାନେ, ଆଲୋକର ପ୍ରତିଫଳନ କ'ଣ? ଆଲୋକର ପ୍ରତିଫଳନ ହେଲା ଗୋଟିଏ ଆଲୋକ ଗୋଟିଏ ଚିକ୍କଣ ପୃଷ୍ଠ ଉପରେ ପଡ଼ିଲେ ସେ ତାର ପୁଣି ପୂର୍ବ ମାଧ୍ୟମକୁ ହିଁ ଫେରିଆସେ। ଏ ବିଷୟରେ ତୁମ ଚତୁଃପାର୍ଶ୍ୱରେ ଘଟୁଥିବା କିଛି ଘଟଣା ଗୁଡ଼ିକ ବିଷୟରେ ତୁମେ ଅନୁଧ୍ୟାନ କରିଥିବ, ଦେଖିଥିବ। ଆଲୋକ ଗୋଟିଏ ଚିକ୍କଣ ପୃଷ୍ଠ ଉପରେ ପଡ଼ିଲେ ସେ ତାର ପୁଣି ତାର ପୂର୍ବ ମାଧ୍ୟମକୁ ଫେରିଆସେ, ତାହା ହିଁ ଆଲୋକର ପ୍ରତିଫଳନ ଅଟେ। ପିଲାମାନେ, ଆଲୋକର ପ୍ରତିଫଳନ ବିଷୟରେ ଆଲୋଚନା କଲାବେଳେ ମୁଁ ପ୍ରଥମରୁ ତୁମମାନଙ୍କୁ କହିଦିଏ ଯେ ଆଲୋକର ପ୍ରତିଫଳନ ଆମେ ଦୁଇଟି ବିଷୟରେ ଆଲୋଚନା କରିବା। ଗୋଟିଏ ହେଲା ସମତଳ ଦର୍ପଣରେ ଆଲୋକ କିପରି ପ୍ରତିଫଳିତ ହୁଏ ବା ସମତଳ ଦର୍ପଣ କ୍ଷେତ୍ରରେ ଆଲୋକର ପ୍ରତିଫଳନ, ଏବଂ ଆଉ ଗୋଟେ ହେଲା ବର୍ତ୍ତୁଳାକାର ଦର୍ପଣରେ ଆଲୋକର ପ୍ରତିଫଳନ କିପରି ହୋଇଥାଏ। ଆମେ ଏହି ଦୁଇଟି ବିଷୟରେ ହିଁ ଆଲୋଚନା କରିବା। ତାହେଲେ ପିଲାମାନେ, ସମତଳ ଦର୍ପଣରେ ବା ସମତଳ ପୃଷ୍ଠରେ ଆଲୋକ ପଡ଼ିଲେ କିପରି ପ୍ରତିଫଳିତ ହୁଏ ଏବଂ ସେ ପ୍ରତିଫଳନର ଗୁଣ ଗୁଡ଼ିକ, ତାର ନିୟମ ଗୁଡ଼ିକ କ'ଣ, ଆମେ ଆସ ସେଇ ବିଷୟରେ ଗୋଟିଏ ପରେ ଗୋଟେ ଆଲୋଚନା କରିବା, ଯାହା ତୁମେ ପୂର୍ବ ଶ୍ରେଣୀମାନଙ୍କରେ ଏ ବିଷୟରେ ପଢ଼ିଛ ଏବଂ ଅଧିକ ଜାଣିଛ। ଏଠି କେବଳ ଟିକିଏ ଆଲୋଚନା କରିବାର କେବଳ ଆବଶ୍ୟକତା ରହିଛି। ପିଲାମାନେ, ଯଦି ଏହା ଏକ ଚିକ୍କଣ ପୃଷ୍ଠ ହୁଏ ବା ଆମେ କହିବା ଦର୍ପଣ ହୋଇଥାଏ, ତାହେଲେ ଦର୍ପଣ ଉପରେ ଆଲୋକ ରଶ୍ମି ପଡ଼ିଲେ, ଏଇ ଆଲୋକ ରଶ୍ମି ମନେକର ପଡ଼ିଲା ଦର୍ପଣ ଉପରେ, ତାହେଲେ ଏଇ ବିନ୍ଦୁରେ ପଡ଼ିଲା ପରେ ଆଲୋକ ପୁଣି ପୂର୍ବ ମାଧ୍ୟମକୁ ଫେରିଆସେ। ତାହେଲେ ଆଲୋକ ଦର୍ପଣ ଉପରେ ପଡ଼ିଲା ବା ଚିକ୍କଣ ପୃଷ୍ଠ ଉପରେ ପଡ଼ିଲା ପରେ ତାର ପୂର୍ବ ମାଧ୍ୟମକୁ ଫେରିଆସିଲା। ତେଣୁ ଏହା ହେଉଛି ଆଲୋକର ପ୍ରତିଫଳନର ପ୍ରକ୍ରିୟା। ଏଥିରେ ଆମେ ବୁଝିବା ଦରକାର ଯେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେଉଁ ଆଲୋକ ରଶ୍ମି ଗୁଡ଼ିକର ଏହାର ବିଭିନ୍ନ ଅଂଶ ଗୁଡ଼ିକ କିପରି ନାମକରଣ କରାଯାଇଛି। ଯେଉଁ ଆଲୋକଟି ପ୍ରଥମେ ପଡ଼ିଲା, ଦର୍ପଣ ଉପରେ ପଡ଼ିଛି ପ୍ରଥମ ଆଲୋକ ରଶ୍ମିଟି, ତାକୁ କହନ୍ତି ଆପତିତ ରଶ୍ମି। ତାହାକୁ କହନ୍ତି ଆପତିତ ରଶ୍ମି ବୋଲି କୁହାଯାଏ। ପ୍ରତିଫଳନ ପରେ ଯେଉଁ ରଶ୍ମିଟି ମିଳିଲା ତାହାକୁ କହନ୍ତି ପ୍ରତିଫଳିତ ରଶ୍ମି। ତାକୁ କହନ୍ତି ପ୍ରତିଫଳିତ ରଶ୍ମି। ଯେଉଁ ବିନ୍ଦୁରେ ଆପତିତ ହେଲା, ଏଇ ବିନ୍ଦୁରେ ପଡ଼ିଲା ଯାଇକି ଆଲୋକ ରଶ୍ମି, ଏଇ ବିନ୍ଦୁଟିକୁ କହନ୍ତି ଆପତନ ବିନ୍ଦୁ। ଏହାକୁ କହନ୍ତି ଆପତନ ବିନ୍ଦୁ। ଏହି ପ୍ରକ୍ରିୟାକୁ ଭଲ ଭାବରେ ବୁଝେଇବାକୁ, ନିୟମ ଗୁଡ଼ିକୁ ବୁଝେଇବା ପାଇଁ ବା ବୁଝିବା ପାଇଁ ଏଇଠି ଗୋଟେ ଲମ୍ବ ଅଙ୍କନ କରାଯାଏ ପ୍ରତିଫଳନ ପୃଷ୍ଠ ସହିତ। ଏଇଟା ଯେଉଁ ରହିଲା, ଇଏ ହେଲା ପ୍ରତିଫଳନ ପୃଷ୍ଠ। ପ୍ରତିଫଳନ ପୃଷ୍ଠ ସହିତ ଏକ ଅଭିଲମ୍ବ ଅଙ୍କନ କରାଯାଏ। ତାହେଲେ ଇଏ ପିଲାମାନେ କିଏ? ତାହେଲେ ଇଏ ହେଲା ଅଭିଲମ୍ବ। ଇଏ ହେଲା ଅଭିଲମ୍ବ। ଆପତିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ଯେଉଁ କୋଣଟି ସୃଷ୍ଟି ହେଲା, ଏଇ ଯେଉଁ କୋଣଟି, ଏ କୋଣଟିକୁ କହନ୍ତି ଆପତନ କୋଣ। ଏହାକୁ କହନ୍ତି ଆପତନ କୋଣ ବା ଏହାକୁ ସିମ୍ବଲ ଦିଆଯାଏ ଆଇ, କାହିଁକି ନା ଇନିସିଆଲ ରେ, ତେଣୁ ଆଇ, ଆପତନ କୋଣକୁ ଆଇ ଦ୍ୱାରା ନୋଟେସନ୍ ଦିଆଯାଏ। ଏବଂ ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ଯେଉଁ କୋଣଟି ଉତ୍ପନ୍ନ ହେଲା, ଏ କୋଣଟିକୁ କହନ୍ତି ପ୍ରତିଫଳନ କୋଣ। ଏହାକୁ କହନ୍ତି ପ୍ରତିଫଳନ କୋଣ। ରିଫ୍ଲେକ୍ଟେଡ୍ ରେ ହେଇଥିବାରୁ ଏହାକୁ ଆର୍ ଦ୍ୱାରା ସୂଚିତ କରାଯାଏ। ତାହେଲେ ପିଲାମାନେ, ଆପତିତ ରଶ୍ମି, ଆପତନ ବିନ୍ଦୁ, ପ୍ରତିଫଳନ ପୃଷ୍ଠ, ପ୍ରତିଫଳିତ ରଶ୍ମି, ଅଭିଲମ୍ବ, ଆପତନ କୋଣ ଏବଂ ପ୍ରତିଫଳନ କୋଣ, ଏଗୁଡ଼ିକ ଭଲ ଭାବରେ ଚିହ୍ନିବା ପରେ, ଏଗୁଡ଼ିକୁ ଜାଣିବା ପରେ ଆମେ ଆସ ଆଲୋଚନା କରିବା ଯେ ଏହି ଆପତିତ, ଏଇ ଯେଉଁ ପ୍ରତିଫଳନର ଦୁଇଟି ନିୟମ ଯେଉଁ ରହିଛି, ଆମେ ସେଇ ଦୁଇଟି ନିୟମ ବିଷୟରେ ଆସ ପ୍ରଥମେ ଆଲୋଚନା କରିବା। ତାହେଲେ ପିଲାମାନେ, କିନ୍ତୁ ନିୟମ ଗୁଡ଼ିକ ଜାଣିବା ପୂର୍ବରୁ ଆମେ ତାର ଯେଉଁ ଅଂଶ ଗୁଡ଼ିକ ଆମ ନାମକରଣ କରାଯାଇଛି, ଏଗୁଡ଼ିକ ଭଲ ଭାବରେ ବୁଝିବା ଆବଶ୍ୟକ। ତାହେଲେ ଆସ ପିଲାମାନେ, ପ୍ରତିଫଳନର ଦୁଇଟି ନିୟମ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରତିଫଳନର ନିୟମ ଦୁଇଟି ଆସ ଗୋଟିଏ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଅତି ସହଜ, ଏଗୁଡ଼ିକ ତୁମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଛ। ପିଲାମାନେ, ପ୍ରତିଫଳନର ନିୟମ ଗୁଡ଼ିକ ମଧ୍ୟରେ ପ୍ରଥମ ନିୟମଟି ହେଲା, ପ୍ରତିଫଳନ ବେଳେ ଆପତନ କୋଣ ଏବଂ ପ୍ରତିଫଳନ କୋଣର ପରିମାଣ ସମାନ ଅଟେ। ପିଲାମାନେ, ତୁମମାନଙ୍କର ମନେ ଥିବ, ଦେଖ ପିଲାମାନେ, ଏହା ଦର୍ପଣ ହେଲେ ଇଏ ହେଲା ଆପତିତ ରଶ୍ମି, ଇଏ ହେଲା ପ୍ରତିଫଳିତ ରଶ୍ମି, ଇଏ ହେଲା ଅଭିଲମ୍ବ, ଇଏ ହେଲା I ଏବଂ ଇଏ ହେଲା ଆର୍। ତାହେଲେ ଏଇ ହେଲା ଆପତିତ ରଶ୍ମି, ଇଏ ହେଲା ପ୍ରତିଫଳିତ ରଶ୍ମି। ତାହେଲେ ପ୍ରଥମ କ୍ଷେତ୍ରରେ ଆମେ ଜାଣିଲେ ଯେ I is equal to R, ଅର୍ଥାତ୍ ଆପତନ କୋଣର ପରିମାଣ ଏବଂ ପ୍ରତିଫଳନ କୋଣର ପରିମାଣ ହେଲା ସମାନ। ତାହେଲେ ଇଏ ଯେତେ ବଙ୍କେଇ ତାପରେ ପଡ଼ିବ, ସେତିକି ବଙ୍କା ହେଇ ସେ ବାହାରକୁ ବା ପ୍ରତିଫଳିତ ହେଇ ଫେରି ଆସିବ। ଇଏ ହେଲା ପ୍ରତିଫଳନର ପ୍ରଥମ ନିୟମ। ପ୍ରତିଫଳନର ଦ୍ୱିତୀୟ ନିୟମଟି ହେଲା ଆପତିତ ରଶ୍ମି। ପିଲାମାନେ, ଇଏ ହେଲା ଆପତିତ ରଶ୍ମି, ଇଏ ହେଲା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଇଏ ହେଲା ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ଇଏ ହେଲା ଅଭିଲମ୍ବ। ତାହେଲେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରିବେ। ତାହେଲେ ଏମାନେ ଗୋଟିଏ ସମତଳରେ ଅବସ୍ଥାନ କରିବେ। ଇଏ ହେଲା ପ୍ରତିଫଳନର ଦ୍ୱିତୀୟ ନିୟମ। ଏଇଭଳି ଭାବରେ ପିଲାମାନେ, ଆମେ ପ୍ରତିଫଳନର ଦୁଇଟି ନିୟମ ବିଷୟରେ ମଧ୍ୟ ଜାଣିଲେ। ଏହି ନିୟମ ମଧ୍ୟ ସମତଳ ଦର୍ପଣ ବ୍ୟତୀତ ବର୍ତ୍ତୁଳାକାର ଦର୍ପଣରେ ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। ସେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନରେ ମଧ୍ୟ ଏହି ନିୟମ ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ତାହେଲେ ପିଲାମାନେ, ଆସ ଜାଣିବା ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ। ତୁମେମାନେ ସମସ୍ତେ ଦେଖିଥିବ, ଦର୍ପଣରେ ନିଜ ମୁହଁ ବାରମ୍ବାର ଦେଖିଥିବ। ତାହେଲେ ତୁମ ମୁହଁର ଯେଉଁ ପ୍ରତିବିମ୍ବ ଯେଉଁ ଦର୍ପଣରେ ଗଠନ ହୁଏ, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ବିଷୟରେ ଆସ ଟିକେ ଆଲୋଚନା କରିବା। ତାହେଲେ ଆସ ପିଲାମାନେ, ସମତଳ ଦର୍ପଣରେ ପ୍ରତିବିମ୍ବର ଗୁଣ ଓ ପ୍ରକୃତି ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତାହେଲେ ପ୍ରଥମ ଗୁଣଟି ହେଲା, ଆମେ ଯେତେବେଳେ ଦର୍ପଣ ସାମ୍ନାରେ ଛିଡ଼ା ହେଉ, ଆମର ଯେଉଁ ପ୍ରତିବିମ୍ବ ଗଠନ ହୁଏ, ସେଇ ଗଠନର ଗୁଣ ପ୍ରକୃତି ବିଷୟରେ ଆଲୋଚନା କରୁଛୁ। ଅର୍ଥ ଏହା ଆମର ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ପ୍ରଥମ କଥାଟି ହେଲା, ଦର୍ପଣରେ, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ ଓ ଆଭାସୀ ଅଟେ। ସଳଖ ଓ ଆଭାସୀ ଅଟେ। ପିଲାମାନେ, ସଳଖ ଅର୍ଥ କ'ଣ? ସଳଖ ଅର୍ଥ ହେଲା ଉଲଟା ଦେଖାଯାଏ ନାହିଁ। ଆମେ ଛିଡ଼ା ହେଇଛୁ, ଆମ ମୁଣ୍ଡ ଉପରକୁ ଅଛି, ଦର୍ପଣ ଯେଉଁ ପ୍ରତିବିମ୍ବଟି ଗଠନ ହୁଏ ତାର ମୁଣ୍ଡ ମଧ୍ୟ ଉପରକୁ ରହିଥାଏ। ଇଏ ହେଲା ସଳଖ, ଉଲଟା ନୁହେଁ। ସଳଖର ବିପରୀତ ହେଲା ଉଲଟା, ଅର୍ଥାତ୍ ମୁଣ୍ଡ ତଳକୁ ହେଇଥିବ, ଗୋଡ଼ ଉପରକୁ ହେଇଥିବ, ଇଏ ହେଲା ଉଲଟା। କିନ୍ତୁ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ ଅଟେ ଏବଂ ଆଭାସୀ। ଆଭାସୀ ଅର୍ଥ ହେଲା ପ୍ରକୃତରେ ନୁହେଁ, ଜଣାପଡ଼େ। ଆମେ ପ୍ରକୃତରେ ନୁହେଁ, ଆମେ ଜଣାପଡ଼େ ଆଭାସୀ, ଗୋଟେ ଅବାସ୍ତବ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏହା ହେଲା ପ୍ରଥମ ଗୁଣ ବା ପ୍ରକୃତି। ଏହା ହେଲା ସଳଖ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରଥମ ଗୁଣ ବା ତାର ପ୍ରକୃତି ଅଟେ। ଦ୍ୱିତୀୟଟି ହେଲା ପିଲାମାନେ, ବସ୍ତୁର ଉଚ୍ଚତା ବସ୍ତୁର ଆକାର ସମାନ ପ୍ରତିବିମ୍ବର ଆକାର। ବସ୍ତୁର ଆକାର ଏବଂ ପ୍ରତିବିମ୍ବର ଆକାର ସମାନ ଅଟେ। ଅର୍ଥାତ୍ ତାହେଲେ ଦର୍ପଣ ସାମ୍ନାରେ ବସ୍ତୁଟି ଯେତେ ଉଚ୍ଚତାର, ତା ମଧ୍ୟରେ ଯେଉଁ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ଉଚ୍ଚତା ମଧ୍ୟ ସେଇଆ ଅଟେ। ଇଏ ହେଲା ଦ୍ୱିତୀୟ ଗୁଣ ବା ଦ୍ୱିତୀୟ ପ୍ରକୃତି। ଆଉ ଗୋଟେ ହେଲା 3 ନମ୍ବର ହେଲା, ଦର୍ପଣ ଠାରୁ ବସ୍ତୁର ଦୂରତା ସମାନ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବର ଦୂରତା ଅର୍ଥାତ୍ ଆମେ ଦର୍ପଣର ଯେତେ ପାଖକୁ ପାଖକୁ ଯିବା, ପ୍ରତିବିମ୍ବଟି ସେତେ ପାଖକୁ ପାଖକୁ ଆସୁଥିବାର ଆମକୁ ଜଣାପଡ଼େ ଏବଂ ଆମେ ଦର୍ପଣଠୁ ଯେତେ ପଛେଇ ଯିବା, ଆମକୁ ଲାଗେ ପ୍ରତିବିମ୍ବ ମଧ୍ୟ ଦର୍ପଣଠାରୁ ସେତିକି ପଛେଇ ଯାଉଛି। ଅର୍ଥାତ୍ ଦର୍ପଣ ଠାରୁ ବସ୍ତୁଟି ଯେତେ ଦୂରତାରେ ରହେ, ଦର୍ପଣ ଠାରୁ ପ୍ରତିବିମ୍ବଟି ମଧ୍ୟ ସେତିକି ଦୂରତାରେ ରହେ। ଇଏ ହେଲା ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ଗୁଣ ଏବଂ ପ୍ରକୃତି ତୃତୀୟ। ଚତୁର୍ଥଟି ହେଲା, ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପାର୍ଶ୍ୱ ପରିବର୍ତ୍ତନ କ'ଣ ପିଲାମାନେ? ତୁମେମାନେ ସମସ୍ତେ ଦେଖିଥିବ, ଆମେ ଯେତେବେଳେ ଦର୍ପଣ ସାମ୍ନାରେ ଛିଡ଼ା ହେଇ ମୁଣ୍ଡ କୁଣ୍ଡେଇଥାଉ, ଡାହାଣ ହାତରେ ମୁଣ୍ଡ କୁଣ୍ଡେଇଲେ ଆମକୁ ଦର୍ପଣରେ ଦେଖାଯାଏ ଯେମିତି ଆମେ ବାମ ହାତରେ ମୁଣ୍ଡ କୁଣ୍ଡଉଛୁ।
ତାହେଲେ ବାମ ଡାହାଣ ପାର୍ଶ୍ୱ ପରିବର୍ତ୍ତନ, ଆମର ବାମ ପାର୍ଶ୍ୱ ପ୍ରତିବିମ୍ବରେ ଦକ୍ଷିଣ ପାର୍ଶ୍ୱ ଦେଖାଯିବ ଏବଂ ଆମର ଦକ୍ଷିଣ ପାର୍ଶ୍ୱଟି ପ୍ରତିବିମ୍ବରେ ବାମ ପାର୍ଶ୍ୱ ପରି ଦେଖାଯାଏ। ତାହେଲେ ଇଏ ହେଲା ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ଗୁଣ ଓ ପ୍ରକୃତିରେ ଚତୁର୍ଥ ଷ୍ଟେପ୍। ତାପରେ ଆସ ପିଲାମାନେ, ଇଏ ଯେଉଁ ଜାଣିଲେ ଆମେ, ତାହେଲେ ଏତିକି ହେଲା ସମତଳ ଦର୍ପଣରେ ପ୍ରତିବିମ୍ବର ଗୁଣ ଏବଂ ପ୍ରକୃତି ବିଷୟରେ ଯେଉଁ ଆମେ ଜାଣିବାକୁ ଚାହୁଁଥିଲେ, ଏହି ଚାରୋଟି ଗୁଣ ଏବଂ ପ୍ରକୃତି ବିଷୟରେ ଆମେ ଜାଣିଲୁ। ଏଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ଦେଖିଛୁ, ଏହା ଆମକୁ ଶିଖିବା ପାଇଁ ଅତି ସୁବିଧା ହେଇପାରେ। ତାହେଲେ ପିଲାମାନେ, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ଗୁଣ ଓ ପ୍ରକୃତି ମଧ୍ୟରେ କ'ଣ ହେଲା? ତାହେଲେ ପ୍ରତିବିମ୍ବ ସଳଖ ଏବଂ ଆଭାସୀ ହୋଇଥାଏ। ବସ୍ତୁର ଆକାର ଯାହା, ପ୍ରତିବିମ୍ବର ଆକାର ମଧ୍ୟ ସେୟା ରହେ। ଦର୍ପଣ ଠାରୁ ବସ୍ତୁଟି ଯେତେ ଦୂରତାରେ ରହିବ, ପ୍ରତିବିମ୍ବଟି ସେତିକି ଦୂରତାରେ ରହିଲା ପରି ଲାଗେ ଏବଂ ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ଏଇଭଳି ଭାବେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ତାହେଲେ ପିଲାମାନେ, ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ ତାର ଗୁଣ ପ୍ରକୃତି ବିଷୟରେ ଆଲୋଚନା କଲେ ଏବଂ ପ୍ରତିଫଳନର ବିଭିନ୍ନ ନିୟମ ବିଷୟରେ ମଧ୍ୟ ଜାଣିଲେ ସମତଳ ଦର୍ପଣରେ। ଏହାପରେ ଆମେ ବର୍ତ୍ତୁଳାକାର ଦର୍ପଣରେ ଥିବା ପ୍ରତିଫଳନ ସହିତ ବର୍ତ୍ତୁଳାକାର ଦର୍ପଣରେ ଗଠିତ ପ୍ରତିବିମ୍ବର ଗୁଣ ଓ ତାର ପ୍ରକୃତି ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରିବା। ତାହେଲେ ପିଲାମାନେ, ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।